ପାଣି ଦେଲୁ, ଜମି ଦେଲୁ, ରାସ୍ତା ଦେଲୁ, ହେଲେ ଆଜିଯାଏଁ ଉତ୍କଳ କମ୍ପାନୀ ରୋଜଗାର ଦେଲାନାହିଁ। ଡି.ଏମ.ଏଫ ଫୋଣ୍ଡ ରାଜଧାନୀରେ ଖର୍ଚ୍ଚ, ଏଠି କମ୍ପାନୀ ଭୁଲି ଯାଇଛି ପେରିଫେରି ଡବ୍ଲପମେଣ୍ଟ କାର୍ଯ୍ୟ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡା ଠାରେ ଗଢି ଉଠିଥିବା ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା କାରଖାନା ବିରୋଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରି କୋଡିପାରୀ ଜିପି ଜୋଗୀପାରୀ ତୁଣ୍ଡା ଗ୍ରାମର ପ୍ରାୟ ୨୫୦ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଆଜିକୁ ୨ ସପ୍ତାହ ପାଖାପାଖି ହେବ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରି କମ୍ପାନୀ ରାସ୍ତା ଅବରୋଧ କରିଛନ୍ତି ଏବଂ ଇଣ୍ଟେକ ପାଣି ଟାଙ୍କିକୁ ପାଣି ଯୋଗାଉଥିବା ନଦୀକୁ ଅବରୋଧ କରି ବିପରୀତ ଦିଗରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଇଣ୍ଟେକ ପାଣି ଟ୍ୟାଙ୍କ ନିକଟରେ ବୃଦ୍ଧ, ବୃଦ୍ଧା, କୁନି କୁନି ଛୁଆମାନଙ୍କ ସହ ହାଡ଼ଭଙ୍ଗା ଶୀତରେ ଅହରହ ସଂଘର୍ଷରେ ଦିବାରାତ୍ରି ଯାପନ କରି ଦାବି ପୂରଣ ପାଇଁ ଆଡ଼ି ବସିଛନ୍ତି ଓ ପାଣିକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ମୁଖ୍ୟ ବିଷୟ ହେଲା, ଏହି ଗ୍ରାମ ଖଣି ଖନନ ମାଇନ୍ସ ଠାରୁ ମାତ୍ର ୩ କିଲୋମିଟର ବ୍ୟବଧାନରେ ଅବସ୍ଥିତ। ଗ୍ରାମ ମଧ୍ୟ ଦେଇ କମ୍ପାନୀର ମୁଖ୍ୟ ସଡ଼କ ଓ କନଭେୟର ବେଲ୍ଟ ଯାଇଅଛି। କିନ୍ତୁ ଦୀର୍ଘ ବର୍ଷ ହେବ କାହାରିକୁ କମ୍ପାନୀ ରୋଜଗାର କିମ୍ବା ପାରିପାର୍ଶ୍ୱିକ ବିକାଶ ଦିଗରେ ସମ୍ପୂର୍ଣ୍ଣ ଅବହେଳିତ କରିଛି ବୋଲି ଲୋକେ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଘଟଣା ସମ୍ପର୍କରେ ଉପସ୍ଥିତ ରହି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କାଶୀପୁର ତହସିଲଦାରଙ୍କ ପ୍ରକ୍ରିୟାକୁ ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଉକ୍ତ ସ୍ଥାନରେ କାଶୀପୁର ଓ ଅଣ୍ଡିରାକଞ୍ଚ ଥାନା ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏହିଭଳି ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ଦାବି ସମୂହ ସମାଧାନ ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମାଧାନର ବାଟ ଫିଟିନଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।